4 ବର୍ଷର ଝିଆରୀକୁ ଦୁଷ୍କର୍ମ ଉଦ୍ୟମ। ସୈତାନ ସାଜିଥିବା ସମ୍ପର୍କୀୟ ଦାଦା ଏବେ ଥାନାରେ ଅଟକ। ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଓସିସ୍ ନଗରଠାରେ ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ, ସମ୍ପର୍କୀୟ ଦାଦା 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ସୁନାବେଡ଼ା ଥାନାରେ ଅଭିଯୋଗ ହୋଇଛି। ଓସିସି ନଗରରେ ଥିବା 4 ବର୍ଷର ଶିଶୁ କନ୍ୟାକୁ ଝିଆରୀ ସମ୍ପର୍କ ହେଉଥିବାରୁ ଚକୋଲେଟ୍ କିଣିଦେବା ବାହାନାରେ ଘରୁ ଡାକି ନେଇ ନିର୍ମାଣାଧୀନ କୋଠା ଘରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା କାବୁ କରି ବାନ୍ଧି ନିର୍ଧୁମ ଛେଚିଥିଲେ। ପରେ ସୁନାବେଡ଼ା ପୋଲିସକୁ ଖବର ଦେବା ପରେ ଥାନା ଗାଡ଼ି ଆସି ଅଭିଯୁକ୍ତଙ୍କୁ ଉଠାଇ ନେଇଥିଲା। ସେପଟେ ପୀଡ଼ିତାର ବାପା ମା ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଏ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ଏ ଘଟଣା ଲୋମଟାଙ୍କରା ବିଷୟ ସାଜିଛି। ସୈତାନ ସାଜୁଥିବା ଦାଦାଙ୍କୁ ପୋସ୍କୋ ଆକ୍ଟ ଲଗାଇଥିବା ସହିତ 110/22ରେ ମାମଲା ରୁଜୁ କରିଥିବା ସୁନାବେଡ଼ା ଆଇଆଇସି ସମ୍ବିତ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।